ଗୋଟେ କୁଟୁମ୍ବର ଛଅ ଜଣଙ୍କୁ ହତ୍ୟା ଉତାରୁ ଅପରାଧୀଙ୍କୁ ଧରବା ଲାଗି ତଦନ୍ତ ଜାରି ରଖିଛେ ପୁଲିସର ସ୍ୱତନ୍ତ୍ର ଟିମ୍। ମୃତ ବୁଲୁ ଜାନି ପରିବାରର ଆର୍ ପାଞ୍ଚ ପୋ ଭୁବନେଶ୍ୱର ଷ୍ଟେସନ ରୋଡନେ ରହୁଛନ୍। ଖବର ପାଇ ଆଜି ସକାଳୁ ପାଟନାଗଡ଼ ଥାନାନେ ପହଞ୍ଚିଥିଲେ। ପରିବାର ଲୋକର ସାଙ୍ଗେ ଆଲୋଚନା କରିଥିଲେ ପାଟନାଗଡ଼ ଆଇଆଇସି ଆର୍ ଅତିରିକ୍ତ ଏସ୍ପି। ଘଟଣାନେ ଅଟକ ଦୁଇ ଜଣ ଭୋଲା ଆର୍ ଶିବାକେ ଚିହ୍ନିଥିଲେ ତାକର ପରିବାର ଲୋକେ। ଏନ୍ତାକି ସେମାନଙ୍କର ସାଙ୍ଗେ ଝମେଲା ଥିଲା ଆର୍ କଥା ଥାନାକେ ଭିଲ୍ ଯାଇଥିଲା ବୋଲି କହିଛନ୍ ମୃତ ବୁଲୁ ଜାନିଙ୍କର ପରିବାର ଲୋକେ। ଏନ୍ତାକି ସେମାନଙ୍କର ସାଙ୍ଗେ ଝମେଲା ଥିଲା ଆର୍ କଥା ଥାନାକେ ଭିଲ୍ ଯାଇଥିଲା ବୋଲି କହିଛନ୍ ମୃତ ବୁଲୁ ଜାନିଙ୍କର କୁଟୁମ ଲୋକେ। ପ୍ରକୃତ ଦୋଷୀକେ ତୁରନ୍ତ ଗିରଫ କରି ଫାଶୀ ଲାଗି ଦାବି କରିଛନ୍ ମୃତ ବୁଲୁ ଜାନିର ପୁଅ ଆର୍ ବହ। ସୂଚନା ହିସାବେ ମୃତ ବୁଲୁ ଜାନିଙ୍କର କୁଟୁମ୍ଥି 11 ସଦସ୍ୟ ଅଛନ୍। 1.5 ବରଷ ତଲେ ବଡ଼ ପୋ ଶାନ୍ତାରାମ ଜାନିକେ ଭିଲ୍ କୋରାପୁଟନେ ମର୍ଡର କରାହେଇଥିବାର ଭିଲ୍ ସୂଚନା ପାଇଛେ ବଲାଙ୍ଗୀର ପୁଲିସ। ଆର୍ ଇହାଦେ ସବୁକେ ନେଇ ପୁଲିସ ତାର ତଦନ୍ତ ଚଲିଛେ।
ଆଉ ରାତିରେ ଘରକୁ ଢୁକି ଯାଇକରି ମାରି ଦେଇଛି ସାର୍। ସେମାନଙ୍କୁ ଫାଶୀ ଦରକାର ଚାହିଏ ସାର୍। ଛୁଆମାନେ ସାନ ସାନ ଅଛି, ସାନ ସାନ ଛୁଆକୁ ମାରି ଦେଇଛି ସାର୍। ଏମିତି ମାନେ କରିଛି, ତାକୁ ଫାଶୀ ଦରକାର, ପୁରା ପୁରା ସଜା ଦରକାର, ତାକୁ ଫାଶୀ ଦରକାର। ନହେଲେ ଆମେ ବଚିବିନି। ଏତେ ଛୁଆ ସାନ ସାନ ଅଛି, ଆମେ ବଚିବିନି ସାର୍। ସବୁ ମରିଯିବି ଆମେ ଫିର ସବୁ ମରିଯିବି।
ସେ ଭୋଲା ଶିବା ବାଉଲା ସାଙ୍ଗେ ଏମିତି ଖାଲି ଗଣ୍ଡଗୋଳ ହେଲା। ତାପରେ ଆମେ ବାହାରକେ ଗଲେ, ରାତି ରାତିରେ ଆମ ମା ବାପାକୁ ସମସ୍ତଙ୍କୁ ମାରିଦେଲା। ଆମେ ସେ କିଛି ଜାଣେନା। ହଁ, ଆମେ ଟିକେ ଟିକେ ଆମ ନାଁରେ ଖାଲି ଏମିତି ଝଗଡ଼ା ଥିଲା, ଆଉ କିଛି ଆମେ କାହାର କିଛି କରିନା ଆମେ। ହଁ, କମ୍ପ୍ଲେନ୍ ହେଇଥିଲା, ଝଗଡ଼ାରେ କମ୍ପ୍ଲେନ୍ ହେଇଥିଲା। ଆମେ ଆସିକରି କମ୍ପ୍ରମାଇଜ କରିକି ଯାଉଥିଲି।
ଗଲାକାଲି ପାଟନାଗଡ଼େ ଗୁଟେ କୁଟୁମ୍ବର ଛଅ ଜଣଙ୍କର ହତ୍ୟା ସାରା ରାଜ୍ୟନେ ଚହଲ ପକେଇ ଦେଇଥିଲା। ନିଜେ ବଲାଙ୍ଗୀର ଏସ୍ପି ଘଟଣା ଜାଗାନେ ପହଞ୍ଚି ମୂଲ କରିଥିଲେ ଯାଞ୍ଚ। ତଦନ୍ତନେ ସହଯୋଗ କରିଥିଲେ ବଲାଙ୍ଗୀର ପୁଲିସର ସାଇଣ୍ଟିଫିକ୍ ଟିମ୍ ଆର୍ ନୂଆପଡ଼ା ପୁଲିସର ଡଗ୍ ସ୍କ୍ୱାଡ୍। ସ୍ୱତନ୍ତ୍ର ଟିମ୍ ଗଠନ କରି ପହିଲେ ଫୋକସ୍ କଲେ ପାଖ ପଡ଼ିଶା ଉପରେ। ମୃତ ବୁଲୁ ଜାନିଙ୍କର ଘର ପାଶେ ଥିବାର ସବୁ ପଡ଼ିଶା ଘରେ ତାଲା ଝୁଲୁଥିବାନୁ ଖୋଲତାଡ଼ ମୂଲ କରିଥିଲା ପୁଲିସ। ପାଖ ପଡ଼ିଶାର ଗୁଟେ ଯୁଡ଼େ ଘର ଅଲଗା ଜାଗାକେ ଇଟା ଗଢ଼ି ଯାଇଥିବାର ବେଲେ ଆର୍ କିଛି ଲୋକଙ୍କର ସୋର ସବର ନାଇଁ ପାଇବାର ତେଲ। ଆର ଆଡ଼େ ପଡ଼ିଶା ଘରର ଦୁଇ ଜଣ ଭୋଲାର ଶିବାକେ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। ନିଜର ପ୍ରତିକ୍ରିୟା ଦେବାକେ ମନା କରିଦେଇଛନ୍ ତଦନ୍ତକାରୀ ଅଧିକାରୀ ଆର୍ ବଲାଙ୍ଗୀର ଏସ୍ପି।
ମୋ ମାକୁ, ମୋ ଭଉଣୀକୁ, ଆହୁରି ଗୋଟେ ମୋ ବଡ଼ ଭାଇର ଝିଅକୁ ସବୁକୁ ମାରି ଦେଇଛନ୍ତି। ଆହୁରି ଦୁଇଟା ଯେ ସମସ୍ତଙ୍କୁ ମାରିଛନ୍ତି, ଦୁଇଟା ଧରା ପଡ଼ିଛନ୍ତି, ଆହୁରି ସବୁ ଫରାର ହେଇଯାଇଛନ୍ତି। ସବୁକୁ ଯେମିତି ଧରିକରି ଆଣିକରି ସମସ୍ତଙ୍କୁ ଫାଶୀ ଦିଅନ୍ତୁ। ନା ହେଲେ ଫାଶୀ ନ ଦେଇପାରିଲେ ଆମକୁ ଫାଶୀ ଦେଇ ଦିଅନ୍ତୁ। ଆମର କିଏ ଏବେ ଦୁନିଆରେ?
ପାଟନାଗଡ଼ ଗଣହତ୍ୟା ତଦନ୍ତ କରୁଛେ ସ୍ୱତନ୍ତ୍ର ଟିମ୍। ସନ୍ଦେହ ଥି ପାଖର ପଡ଼ୋଶୀ ଜାନି ପରିବାର ହତ୍ୟାର ଜହ୍ଲାଦକେ ଖୋଜୁଛେ ବଲାଙ୍ଗୀର ପୁଲିସ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।